ସାଦର ପ୍ରଣାମ। କୁମାର୍ଗରେ ଚାଲୁଥିବା ବ୍ୟକ୍ତି ଲୋକ ନିନ୍ଦାର ଧ୍ୟାନ ରଖିବା ଆବଶ୍ୟକ, କିନ୍ତୁ ସତ୍ୟ ଏବଂ ବିବେକ ଦିଗରେ ପାଦ ବଢ଼ାଉଥିଲେ ସାରା ସଂସାର ଯଦି ଗୋଟିଏ ପକ୍ଷ ହୁଏ, ତେବେ ମଧ୍ୟ ଏକୁଟିଆ ଚାଲିବାର ସାହସ ରଖିବା ଆବଶ୍ୟକ। ମନୁଷ୍ୟତାର ଗୌରବ ଏହିପରି ସାହସରେ ସନ୍ନିହିତ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ: ଏହି କୁରୀତି ସମାପ୍ତ ହେଉଛି ଏବଂ ହେବ। ପୁସ୍ତକ ପରିଚୟ। ବ୍ୟକ୍ତିର ଜୀବନକୁ ସୁବ୍ୟବସ୍ଥିତ ବନାଇବା ପାଇଁ ପ୍ରତ୍ୟେକ ଦେଶ ଏବଂ ସମୟ ଅନୁସାରେ କିଛି ନୀତି ନିୟମ ତିଆରି କରାଯାଏ, ଯାହା ଧୀରେ ଧୀରେ ପରମ୍ପରାର ରୂପ ଧାରଣ କରିନିଏ। କିନ୍ତୁ କେବେ କେବେ ଏହି ପରମ୍ପରା ନିଜର ମୂଳ ଉଦ୍ଦେଶ୍ୟଠାରୁ ଦୂରେଇଯାଏ ଏବଂ କୁରୀତିର ରୂପ ଧାରଣ କରିନିଏ। ଆମ ସମାଜରେ ମଧ୍ୟ ଆଜି ଏପରି କିଛି କୁରୀତି ସାଧାରଣ ବ୍ୟକ୍ତିର ଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି। ପ୍ରଶ୍ନ ଏହା ଉଠିଥାଏ ଯେ ବ୍ୟକ୍ତି ଏହି କୁଚକ୍ରରେ ଛଟପଟ ହେଉଥିଲେ ମଧ୍ୟ ଏଥିରୁ ମୁକ୍ତି ପାଇବାର ସାହସ କାହିଁକି ଜୁଟାଇ ପାରେ ନାହିଁ? ଜୀବନକୁ ଶ୍ରେଷ୍ଠ ବନାଉଥିବା ନୀତିଗୁଡ଼ିକ କୁରୀତିରେ କାହିଁକି ବଦଳିଯାଏ? କୌଣସି ରାଷ୍ଟ୍ରର ପ୍ରଗତିରେ ଏହା କାହିଁକି ବାଧା ସୃଷ୍ଟି କରେ? ଏହାର ସମାଧାନ କରିବ କିଏ? ଏହି ସବୁ ପ୍ରଶ୍ନର ଉତ୍ତରକୁ ନେଇ ପ୍ରସ୍ତୁତ ଆଜିର ପୁସ୍ତକ, ଯେଉଁଥିରେ ଲେଖକ ତଥ୍ୟ ସହିତ ବ୍ୟକ୍ତିଗତ ଏବଂ ସାମୂହିକ ଚେଷ୍ଟା ଦ୍ୱାରା ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ସମାଜକୁ ଖାତିର ନ କରି ଏହି କୁରୀତିଗୁଡ଼ିକ ସହିତ ଲଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ୟାର ସମାଧାନ ନିଜ ଜୀବନ ଆଦର୍ଶ ଦ୍ୱାରା ପ୍ରସ୍ତୁତ କରିଛନ୍ତି। ପୁସ୍ତକର କିଛି ଅଂଶ। ବାଗ୍ବୀରର ଯୁଗ ଚାଲିଗଲା, ଏବେ ଆମକୁ କର୍ମବୀର ହେବା ଉଚିତ। ଯେଉଁ ବିଚାରକୁ ଉଚିତ ମାନୁଛନ୍ତି, ତାକୁ ବ୍ୟବହାରରେ ଆଣିବା ପାଇଁ ସାହସ ମଧ୍ୟ ରଖିବା ଉଚିତ। ଅନାବଶ୍ୟକ କାର୍ଯ୍ୟରେ ବିପୁଳ ଧନ ଖର୍ଚ୍ଚ କରିବାକୁ ପଡ଼ିଲେ ତାକୁ ଯୋଗାଡ଼ କରିବା ପାଇଁ ସମସ୍ତ ପ୍ରତିଭା ଏବଂ ସମସ୍ତ ମାନସିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ସଚ୍ଚୋଟତା ମଧ୍ୟ ହରାଇବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ଶ୍ରେଷ୍ଠ ଜୀବନ କିପରି ପ୍ରାପ୍ତ କରିପାରିବ? ଅବାଞ୍ଛନୀୟ ରୋଜଗାର ପ୍ରତି ଜଣେ ହିନ୍ଦୁ ଗୃହସ୍ଥର ଆକର୍ଷଣ ସେତେବେଳେ କମିବ, ଯେତେବେଳେ ସେ ବିବାହ ଦୃଷ୍ଟିରୁ ନିଶ୍ଚିତତା ଅନୁଭବ କରିବ। ଜୀବନକୁ ସୁବିକଶିତ ଏବଂ ଶାନ୍ତିମୟ ବନାଇବା ପାଇଁ ଆମକୁ ସାମାଜିକ କୁରୀତିଗୁଡ଼ିକର ବିରୁଦ୍ଧରେ ପଦକ୍ଷେପ ନେବାକୁ ପଡ଼ିବ। ତାହା ନହେଲେ ଆମେ ଚିନ୍ତାମୁକ୍ତ ହୋଇପାରିବା ନାହିଁ। ଅବିବେକଯୁକ୍ତ ଜିଦ୍ ସର୍ବଦା ବିପରୀତ ପ୍ରତିକ୍ରିୟା ଉତ୍ପନ୍ନ କରିଥାଏ। ଏହାର ଉପେକ୍ଷା ଏବଂ ଅବହେଳା କରାଗଲେ ଏହା ସ୍ୱାଭାବିକ ଅଟେ ଯେ ବିଦ୍ରୋହ ବିନା ଚେର ଲମ୍ବାଇ ବସିଥିବା ରୂଢ଼ିବାଦିତାର ସମାପ୍ତି ହେବ ନାହିଁ। ମୂଢ଼ତାବାଦୀ ନା ସମୟର ଆବଶ୍ୟକତାକୁ ଦେଖିଥାଏ, ନା ଯୁଗର ଆବଶ୍ୟକତାକୁ। ଏହା ନିଜର ଜିଦ୍ଖୋର ନୀତିରେ ଠିଆ ହୋଇ ରହିଥାଏ। ପୁସ୍ତକର କିଛି ବିନ୍ଦୁ: ଆଦର୍ଶବାଦ ଆଡ଼କୁ ବଢ଼ୁଥିବା ପଦକ୍ଷେପ, ସଂଗଠିତ ସତ୍ପ୍ରଯତ୍ନ, ବିଦ୍ରୋହର ପ୍ରତିକ୍ରିୟା, ଆଦର୍ଶ ବିବାହଗୁଡ଼ିକର ପ୍ରଚଳନ ଏବଂ ପ୍ରଗତି। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, 1911ରୁ 1990, ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।